ଓଡିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦା ସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡିଶା ନ୍ଯୁଜ୍। ବାହାରୁ ଆସୁଥିବା ପ୍ରବାସୀମାନଙ୍କ ବ୍ୟବସ୍ଥା ପାଇଁ ନିଜ ପଞ୍ଚାୟତରେ ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା କିପରି ସଜାଗ ଅଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସରସ୍ବତୀପୁର ପଞ୍ଚାୟତର ସରପଞ୍ଚ ଓ ଜସୁଆପୁର ପଞ୍ଚାୟତର ସରପଞ୍ଚ। ଆସନ୍ତୁ ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଉକ୍ତ ଦୁଇ ପଞ୍ଚାୟତର ସରପଞ୍ଚମାନେ।
ମୋ ନାଁ ଅରୁଣ କୁମାର ଛଟି, ସରସ୍ବତୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେଉଁ ରହିଛି କରୋନା ମହାମାରୀ ନେଇ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତ କେତେ ସଜାଗ ଅଛି?
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ପଞ୍ଚାୟତରେ କରୋନା ଭାଇରସ୍ ପାଇଁ ଆମର ଯେଉଁ ପ୍ରତିକ୍ରିୟା ରହିଛି, ଆମର ତିନୋଟି ଆମର ସେଣ୍ଟର ହୋଇଛି। ତିନୋଟି ସେଣ୍ଟର ଆମର କୋଠସାହି ଗୋଟେ ଉତ୍କଳମଣି ସ୍ମୃତି ବିଦ୍ୟାପୀଠ, ଆଉ ଗୋଟେ ବନମାଳୀପୁର ପ୍ରାଇମେରୀ ସ୍କୁଲ, ଆଉ ଗୋଟେ ରହିଛି ଆମର ବାଲୁଙ୍କେଶ୍ୱର ପ୍ରାଇମେରୀ ସ୍କୁଲ। ଆମର ପ୍ରାୟ ଆମ 100 ରେଜିଷ୍ଟ୍ରେସନ୍ ପ୍ରାୟ 107 ହେଇଯାଇଛି। 107ରୁ ପ୍ରାୟ ଆମେ 95 96 ପର୍ଯ୍ୟନ୍ତ ଆମେ ବେଡ଼୍ ଫେଡ଼୍ ସବୁ ରେଡ଼ି କରିଦେଇଛୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ଆଶା ଆଉ ଅଙ୍ଗନବାଡ଼ି ଅଛନ୍ତି ଆପଣଙ୍କ ସହିତ?
ଆମ ସହିତ 6ଟି ଅଙ୍ଗନବାଡ଼ି ରହିଛନ୍ତି, ଆଶା ରହିଛନ୍ତି 5ଟି ଆମ ପଞ୍ଚାୟତରେ।
ପଞ୍ଚାୟତରେ କ'ଣ ସାନିଟେସନ୍ କ'ଣ କରିଛନ୍ତି ଆପଣ?
ସାନିଟେସନ୍ ଆମର ରହିଛି ଆମ ପଞ୍ଚାୟତରେ। ସାନିଟେସନ୍ ପ୍ରାୟ ସବୁ ଗାଁରେ ଆମେ ସାନିଟେସନ୍ କରିଛୁ। ଆମର ସେଣ୍ଟର ପାଇଁକା ଆମର ଇଲେକ୍ଟ୍ରିସିଆନ୍ ପାଇଁ ଆମର ଇଲେକ୍ଟ୍ରିକେସନ୍ କରିଛୁ, ବ୍ୟାଟେରୀ ରଖିଛୁ, ଇନଭର୍ଟର ରଖିଛୁ, ଆଉ ୱାଟର ସପ୍ଲାଏ ପାଇଁକା ଆକ୍ୱା ରଖିଛୁ।
ପଞ୍ଚାୟତରେ କିଏ କିଏ ସହଯୋଗ କରୁଛନ୍ତି ଏ ନେଇ?
ମୋ ସହିତ ଯେଉଁ ମୋ ଯୁବକ ଭାଇମାନେ ଅଛନ୍ତି ସହଯୋଗ କରୁଛନ୍ତି, ଆଉ ସାର୍ମାନେ ବି ସମସ୍ତେ ସହଯୋଗ କରୁଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ। ତା ପାଇଁ ଆଗାମୀ ଦିନରେ କେମିତି ମୋ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ରହିବ, ତା ପାଇଁ ସଂଘର୍ଷ କେମିତି ଚାଲିବ, କରୋନା ମୁକାବିଲା ପାଇଁ ମୁଁ ସମ୍ପୂର୍ଣ୍ଣ ସଜାଗ ରହିଛି।
ମୁଁ ଜ୍ୟୋତିର୍ମୟୀ ମହାପାତ୍ର, ସରପଞ୍ଚ, ଯଶୁଆପୁର।
ଯେ କରୋନା ମହାମାରୀ ନେଇ ଆପଣଙ୍କର ପଞ୍ଚାୟତ କେତେ ସଜାଗ ଆଉ ସଚେତନ ଅଛି?
କରୋନା ମହାମାରୀ ନେଇ ଆମର ପଞ୍ଚାୟତ ସବୁ ଯାହା ଆମର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ସବୁ ରେଡ଼ି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟର କେତେଟା କରାଯାଇଛି?
କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଦୁଇଟା, ମାନେ ଏଇଟା ଯେଉଁ ଆପଣ ଠିଆ ହେଇଛନ୍ତି ଏଇଟା ଫାଷ୍ଟରୁ ଖୋଲା ହେଇଥିଲା। ତାପରେ ଆମର ଯେ ରେଜିଷ୍ଟ୍ରେସନ୍ ପରେ ଯେଉଁ ଅଧିକା ଲୋକ ଆସିବେ ବୋଲି ଆମର ରେଜିଷ୍ଟ୍ରେସନ୍ ହେଲା, ସେ ଅନୁସାରେ ଆମେ ଆଉ ଗୋଟେ ସ୍କୁଲ ନେଇଛୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ବ୍ୟବସ୍ଥା ଦିଆଯାଉଛି?
ଶୁଖିଲା ଖାଦ୍ୟ ତ ଆମେ ଦେଉଛୁ, ଏମିତି 10-12 ଜଣଙ୍କୁ ଦେଉଛୁ। ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆମେ କୌଣସି ରନ୍ଧା ଖାଦ୍ୟ ଦେଇନାହୁଁ କାହାକୁ।
ବର୍ତ୍ତମାନ ସୁଦ୍ଧା କେତେ ରେଜିଷ୍ଟ୍ରେସନ୍ ହେଇଛି ଆସିବା ପାଇଁ?
ରେଜିଷ୍ଟ୍ରେସନ୍ ତ 58-60।
ଯେଉଁ ରହିଲା ସରକାରଙ୍କର ଯେଉଁ ଜିଲ୍ଲାପାଳ ଦାୟିତ୍ୱ, ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଜିଲ୍ଲାପାଳ ଦାୟିତ୍ୱ ତ ଏଠି ତ ଲୋକମାନେ ସେ କିଛି ବୁଝୁନାହାନ୍ତି, ତଥାପି ଜିଲ୍ଲାପାଳ ଦାୟିତ୍ୱ ତ ସେ ଏକ୍ସଟ୍ରା ଗୋଟେ ଦେଇଛନ୍ତି। କିନ୍ତୁ ମୁଁ ମୋର ସରପଞ୍ଚ ଯେଉଁ ସରପଞ୍ଚଟାକୁ ମୁଁ ଭାବେ ସବୁବେଳେ ମୁଁ ମୋ ପଞ୍ଚାୟତର ଜିଲ୍ଲାପାଳ। ମୁଁ ଲୋକଙ୍କୁ କେତେ ସଚେତନ କରିବି। ଆଉ ଏଇଠି ବି ଆଗରୁ ମୁଁ ଜାଣିଛି, ଯେତିକି ଶୁଣିଛି, ଅଲଗା ସରପଞ୍ଚ ବି ବୋଧେ ସେମିତି ଆଗରୁ କିଛି ହେଇ ତ ନଥିଲା, ସେମାନେ ବି ଏତେ ଆକ୍ଟିଭ। ପ୍ରତ୍ୟେକ ଗାଁ ମୁଁ ପ୍ରାୟ 4 ଦିନରେ 8 ଦିନରେ ମୋର ଏମିତି ସବୁବେଳେ ଗାଁ ବୁଲିବାଟା ଥୟ। ଏବେ ଆଜି ଡ୍ୟୁଟି ଦିଆହେଇଛି ବୋଲି ଯେ ନୁହଁ, ମୁଁ ମୋର ବୁଲୁଥିଲି। ଏବେ ସଚେତନ କରାଉଛି କରୋନା ପାଇଁ ଯେ ଲୋକମାନେ ମାସ୍କ ପିନ୍ଧିବେ, 2 ମିଟର ଡିଷ୍ଟାନ୍ସରେ ରହିବେ, ମନ୍ଦିରରେ କ'ଣ କହିଲେ ଏତେ ଜମା ଯିବେନି, ଯଦି ବି କେବେ ଅମାନ୍ୟ ହେଇକି ଯାଉଛନ୍ତି ସେମାନେ ବହୁତ ଡିଷ୍ଟାନ୍ସରେ 2 ମିଟର ଡିଷ୍ଟାନ୍ସରେ ଠିଆ ହେବେ। ଏଗୁଡ଼ାକ ଏମିତି ଚାଲିଛି। କୁହା
ଆଜିର ଏ ସମୟରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ଏଇଆ ରହିବ, ଲୋକ ଘରେ ରୁହନ୍ତୁ ଆଉ ସଚେତନ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ପିପିଲିରୁ ମୋହନ କୁମାର ଦାସଙ୍କ ସହିତ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡିଶା ନ୍ଯୁଜ୍।